ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଦେଖନ୍ତୁ, ମୁଁ ପୁରୁଣା ବ୍ଲାଉଜରୁ ମାପ ନେଇ ବ୍ଲାଉଜ କଟିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। କେମିତି ପୁରୁଣା ବ୍ଲାଉଜରୁ ମାପ ନେଇ ବ୍ଲାଉଜ କଟିଂ କରିବେ, ସେଇ ଭିଡ଼ିଓ ସେୟାର କରିଛି ଆପଣମାନଙ୍କ ସହିତ। କିନ୍ତୁ ଆଜି ବଡ଼ିରୁ ମେଜରମେଣ୍ଟ ନେଇ କେମିତି ବ୍ଲାଉଜ କଟିଂ କରିବା, ସେ ଭିଡ଼ିଓ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ପୂର୍ବ ଭିଡ଼ିଓରେ ବଡ଼ିରୁ ଆମେ କେଉଁ କେଉଁ ମେଜରମେଣ୍ଟ ନେବା, ସେ ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣ ଯଦି ଦେଖିନାହାନ୍ତି, ଦେଖିନେବେ। ଆଉ ସେ ଯେଉଁ ବଡ଼ିରୁ ଯେଉଁ ମେଜରମେଣ୍ଟ ଆମର ବାହାରିଥିଲା, ସେଇ ମେଜରମେଣ୍ଟ ଅନୁସାରେ ଏବେ ଆମେ ଡବଲ କଟୋରୀ ବ୍ଲାଉଜ କଟିଂ କରିବା। ଦେଖନ୍ତୁ, ଆମର ଯେଉଁ ପୂର୍ବ ଭିଡ଼ିଓରେ ମୁଁ ଯେଉଁ ବଡ଼ିରୁ ମେଜରମେଣ୍ଟ ନେଇଥିଲି, ଏଇସବୁ ମେଜରମେଣ୍ଟ ଆମର ବାହାରିଥିଲା। ଲମ୍ବ ଅଛି 13 ଇଞ୍ଚ, ଛାତି 34 ଇଞ୍ଚ, ଅଣ୍ଟା 30 ଇଞ୍ଚ, କାନ୍ଧ 13 ଇଞ୍ଚ, ଆଗ ବେକ 6 ଇଞ୍ଚ, ପଛ ବେକ 9 ଇଞ୍ଚ, ହାତର ଲମ୍ବ 6 ଇଞ୍ଚ, ହାତର ମହୁରି 12 ଇଞ୍ଚ। ଏଇ ମେଜରମେଣ୍ଟରେ ଆମେ ଏବେ ବ୍ଲାଉଜ କଟିଂ କରିବା। ଦେଖନ୍ତୁ, ଇଏ ହେଲା ମେନ୍ କପଡ଼ା, ଇଏ ହେଲା ଅସ୍ତ୍ର କପଡ଼ା। ଫାଷ୍ଟ ମୁଁ ଅସ୍ତ୍ର କପଡ଼ାରେ କଟିଂ କରିବି। ଅସ୍ତ୍ର କପଡ଼ାକୁ ମୁଁ ଏବେ ଟୁ ଫୋଲ୍ଡ କରିନେଉଛି। ଦେଖନ୍ତୁ, ମୁଁ ଏଠି ଅସ୍ତ୍ର କପଡ଼ାକୁ ଟୁ ଫୋଲ୍ଡ କରିନେଲି। ଏଇଟା ହେଲା ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ଆମେ ଫାଷ୍ଟ ବ୍ଲାଉଜର ବ୍ୟାକ୍ ପାର୍ଟ କଟିଂ କରିବା। ଆମର ଲମ୍ବ ଅଛି 13 ଇଞ୍ଚ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। 14 ଇଞ୍ଚରେ ମୁଁ ଏଠି ମାର୍କ କରିଲି। ଉପର ମେଜର ଟ୍ୟାପ୍ ରଖି ତଳକୁ 14 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆକୁ ମୁଁ ଏମିତି ଜଏଣ୍ଟ କରିନେଉଛି। ଦେଖନ୍ତୁ, ଆମର ଲମ୍ବ ବାହାରିଗଲା। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଦେଖିସାରି କେମିତି ଲାଗିଲା ଭିଡ଼ିଓ ଗୋଟେ କମେଣ୍ଟ କରିବେ। ଦେଖନ୍ତୁ, ଆମର ଏଠି ସୋଲ୍ଡର ମେଜରମେଣ୍ଟ ଅଛି, ଆମର ଏଠି ସୋଲ୍ଡର ମେଜରମେଣ୍ଟ ଅଛି 13 ଇଞ୍ଚ। ଆମେ ଏଠି 13 ଇଞ୍ଚ ନେବାନି, କାହିଁକିନା ଆମର ଯେଉଁ ବ୍ଲାଉଜରୁ ମେଜରମେଣ୍ଟ ନେଲେ ଆମେ ଆମର ଥାଏ 11 ଇଞ୍ଚ, ସେଥିରୁ ଆମେ ତା'ର ହାଫ୍ ନେଉ। କିନ୍ତୁ ଏଠି 13 ଇଞ୍ଚ ବଡ଼ିରୁ ମେଜରମେଣ୍ଟ ନେଲେ 13 ଇଞ୍ଚ ଅଛି ମାନେ ଆମେ ତା'ର ହାଫ୍ ନେବାନି, ଆମେ ତା'ର ଯେତିକି ଅଧା ହେବ, 13 ଇଞ୍ଚ ହେଲା ତା'ର ହାଫ୍ ହେଲା 6.5, ସେଥିରୁ 1 ଇଞ୍ଚ ମାଇନସ୍ କରିଦେବା, ଯେତିକି ହେଲା ସେତିକି ହେଲେ ଆମର 5.5 ଇଞ୍ଚ। ସୋଲ୍ଡର ଆମର 5.5 ଇଞ୍ଚ ନେଲେ। ତାପରେ ଆର୍ମୋଲର ମେଜରମେଣ୍ଟ, ଆମର ଚେଷ୍ଟ ଅଛି 34, ତାର 6 ଭାଗରୁ ଗୋଟେ ଭାଗ ହେଲେ ଆମର 5.7 ଇଞ୍ଚ। ଆର୍ମୋଲ ଏଠି ନେଲି ମୁଁ 5 ପଏଣ୍ଟ, ଏଇଠୁ ତଳକୁ 5.7 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆକୁ ମୁଁ ଏବେ ଏମିତି ଜଏନ୍ କରିନେଉଛି। ଦେଖନ୍ତୁ, ଆର୍ମୋଲର ମେଜରମେଣ୍ଟ ଆମେ ଛାତିର 6 ଭାଗରୁ ଗୋଟେ ଭାଗ ନେବା। ସବୁ ସାଇଜ୍ ପାଇଁ ଛାତିର 6 ଭାଗରୁ ଗୋଟେ ଭାଗ। ଏଇଟା ଆମର ଆର୍ମୋଲର ମେଜରମେଣ୍ଟ, ଏଇଟା ହେଲା ଆମର ସୋଲ୍ଡରର ମେଜରମେଣ୍ଟ। ଏବେ ଆମେ ଚେଷ୍ଟର ମେଜରମେଣ୍ଟ ଦେଖନ୍ତୁ, ଆମର 34 ଅଛି ଚେଷ୍ଟ, ତାର 4 ଭାଗରୁ ଗୋଟେ ଭାଗ 8.5 ଇଞ୍ଚ। ଏଇଠୁ 8.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ମୁଁ ଏଠି ମାର୍ଜିନ୍ ନେଉଛି 2 ଇଞ୍ଚ। ଦେଖନ୍ତୁ, ମୁଁ ଏଠି ମାର୍ଜିନ୍ ନେଇଛି 2 ଇଞ୍ଚ, ତାକୁ ମୁଁ ଏମିତି ଜଏଣ୍ଟ କରିନେଉଛି। ଏଇଟା ହେଲା ଫିଟିଂ ମାପ, ଏଇଟା ହେଲା ମାର୍ଜିନ୍ ମାପ। ଏବେ ଆମେ ବ୍ୟାକ୍ ପାର୍ଟର ଆର୍ମୋଲ ସେପ୍ କରିବା। ଏଇଠୁ 1.5 ଇଞ୍ଚରେ ଗୋଟେ ମାର୍କ କରିନେଲି, ଆକୁ ଏବେ ଏମିତି ସେପ୍ କରିନେଉଛି। ଦେଖନ୍ତୁ, ଇଏ ହେଲା ଆମର ବ୍ୟାକ୍ ପାର୍ଟର ଆର୍ମୋଲ ସେପ୍। ବ୍ୟାକ୍ ପାର୍ଟର ଆର୍ମୋଲ ସେପ୍ ହେଇଗଲା। ଏବେ ବେକର ଚଉଡ଼ା ମୁଁ ଏଠି ନେଉଛି 2 ଇଞ୍ଚ। ବେକର ଚଉଡ଼ା ନେଉଛି 2 ଇଞ୍ଚ। ଆମର ପଛ ବେକର ଲମ୍ବ ବାହାରିଥିଲା 9 ଇଞ୍ଚ। ଆମର ପଛ ବେକର ଲମ୍ବ 9 ଇଞ୍ଚ ଥିଲା, ସେଠି 2 ଇଞ୍ଚ ନେଇଥିଲି। ଏଠି କିନ୍ତୁ ଟିକେ ବେକଟା ଖୋଲା ରଖିବା ପାଇଁ ମୁଁ ଏଠି 3 ଇଞ୍ଚ ନେଉଛି। ଦେଖନ୍ତୁ, ଆକୁ ବି ଏବେ ଜଏଣ୍ଟ କରିନେଉଛି। ଏ ମାର୍କରୁ ଏ ମାର୍କ ଜଏଣ୍ଟ କରିନେଲି। ଆ ଭିତରେ ମୁଁ ଏଠି ଏବେ କିଛି ସେପ୍ ଦେଉନି, କାହିଁକିନା ଏଇଟା ବ୍ୟାକ୍ ପାର୍ଟର ଡିଜାଇନ୍ କରିବି। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ। ଏବେ ମୁଁ ଏଥିରେ କିଛି ସେପ୍ ଦେଉନି। ଦେଖନ୍ତୁ, ଏବେ ମୁଁ ଅଣ୍ଟାର ମେଜରମେଣ୍ଟ ଆମର ଅଛି, ଅଣ୍ଟାର ମେଜରମେଣ୍ଟ ଅଛି 30 ଇଞ୍ଚ। ତାକୁ 4 ଭାଗ କରିଦେବା। ଏଇଠୁ 7.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ତାପରେ ପ୍ଲିଟ୍ ପାଇଁ 1 ଇଞ୍ଚ ନେଲି। ଏଠି ଯେଉଁ ପ୍ଲିଟ୍ଟା ପଡ଼େ ତା ପାଇଁ 1 ଇଞ୍ଚ ଆଉ 2 ଇଞ୍ଚ ମାର୍ଜିନ୍ ପାଇଁ। ଏଠି ଯେତିକି ମାର୍ଜିନ୍ ରଖିଥିବା, ଏଠି ମଧ୍ୟ ସେତିକି ମାର୍ଜିନ୍ ରଖିବା। ଏବେ ଛାତିର ମାର୍ଜିନ୍ ମାପରୁ ଅଣ୍ଟାର ମାର୍ଜିନ୍ ମାପକୁ ଜଏନ୍ କରିନେଲି, ଛାତିର ଫିଟିଂ ମାପରୁ ଅଣ୍ଟାର ଫିଟିଂ ମାପକୁ ଜଏନ୍ କରିନେଲି। ଏବେ ଆମେ ପ୍ଲିଟ୍ର ମାର୍କିଂ କରିବା। ଦେଖନ୍ତୁ, ଏଇଠୁ 4 ଇଞ୍ଚରେ ଗୋଟେ ମାର୍କ କରିନେଲି, ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆକୁ ଏବେ ମୁଁ ଏମିତି ଜଏଣ୍ଟ କରିନେଉଛି। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ଆକୁ ବି ମୁଁ ଏବେ ଜଏଣ୍ଟ କରିନେଲି। ଦେଖନ୍ତୁ, ଆମର ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଏବେ ଆମେ ୟାକୁ କଟିଂ କରିନେବା। ଦେଖନ୍ତୁ, ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ମୁଁ ଏବେ ୟାକୁ କଟିଂ କରିନେଉଛି। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଦେଖିସାରି ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ସେୟାର କରିବେ ଆଉ ସାଙ୍ଗମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଦେଖନ୍ତୁ, ବ୍ୟାକ୍ ପାର୍ଟର ଏବେ ଆମର କଟିଂ ହେଇଗଲା। ମୁଁ ଆକୁ ଏବେ କଟିଂ କରୁନି, ଡିଜାଇନ୍ ବେଳେ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆମର ଏବେ ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଦେଖନ୍ତୁ, କପଡ଼ାକୁ ମୁଁ ଏମିତି ଫୋଲ୍ଡ କରିନେଇଛି। ଏଇଟା ହେଲା ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ଦେଖନ୍ତୁ, ମୁଁ ଏଠି ଜଏଣ୍ଟ ସାଇଡ଼୍ ପଟୁ 2 ଇଞ୍ଚରେ ଗୋଟେ ମାର୍କିଂ କରିନେଉଛି। ଏଇ ଜଏଣ୍ଟ ସାଇଡ଼୍ ପଟୁ 2 ଇଞ୍ଚରେ ଗୋଟେ ମାର୍କିଂ କରି ମୁଁ ସିଧା ଗାର ଟାଣି ନେଉଛି। ଏ ଯେଉଁ ମାର୍କିଂ ହେଲା, ମାର୍କିଂ ପରେ ମୁଁ ଯେଉଁ ବ୍ୟାକ୍ ପାର୍ଟ କଟିଂ କରିଥିଲି ତାକୁ ଏମିତି ସାଇଜ୍ ଭାବରେ ପକାଇ ନେବା। ଦେଖନ୍ତୁ, ଯେଉଁ ମାର୍କିଂ କରିଥିଲି ତାପରେ ଆକୁ ସାଇଜ୍ ଭାବରେ ପକାଇ ଆମର ଯେଉଁଗୁଡ଼ା ସବୁ ମାର୍କିଂ ହେଇଥିଲା ବ୍ୟାକ୍ ପାର୍ଟର ତାକୁ ଏବେ ଏମିତି ସବୁ ମାର୍କିଂ କରିନେବା। ଦେଖନ୍ତୁ, ମୁଁ ଏବେ ମାର୍କିଂ କରିଦେଇଛି ବ୍ୟାକ୍ ପାର୍ଟର। ଏବେ ବ୍ୟାକ୍ ପାର୍ଟକୁ ଉଠାଇ ନେଲି। ଏବେ ଆମେ ଫ୍ରଣ୍ଟ ପାର୍ଟର ମାର୍କିଂ ହେଇଯାଇଛି ବ୍ୟାକ୍ ପାର୍ଟର। ଏବେ ଆମେ ଫ୍ରଣ୍ଟ ପାର୍ଟର ମାର୍କିଂ କରିବା। ଦେଖନ୍ତୁ, ଇଏ ହେଲା ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍। ଆମର ଏଠି ବ୍ୟାକ୍ ପାର୍ଟରେ 1.5 ଇଞ୍ଚ କୋଣରୁ ନେଉ ସେପ୍ କରିବା ପାଇଁ, କିନ୍ତୁ ଫ୍ରଣ୍ଟ ପାର୍ଟରେ ଆମେ 1 ଇଞ୍ଚ ନେଉ। ତେଣୁକରି ମୁଁ ଭିତରକୁ ହାଫ୍ ଇଞ୍ଚ ସେପ୍ କରିନେଉଛି। ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍। ଏଇଟା ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ବାହାରିଗଲା। ଏଇଟା ଆମର ବେକର ଚଉଡ଼ା 2 ଇଞ୍ଚ। ଦେଖନ୍ତୁ, ଏଇଟା ହେଲା ଆମର ମାର୍ଜିନ୍ ମାପ। ଭିତରକୁ ଆମର ମାର୍ଜିନ୍ ଯେତିକି ନେଇଥିବେ, ମୁଁ ଏଠି 2 ଇଞ୍ଚ ନେଇଛି, ଭିତରକୁ 2 ଇଞ୍ଚରେ ଗୋଟେ ମାର୍କିଂ କରିନେଲି। ମାର୍କିଂ କରି ଆକୁ ସିଧା ଏମିତି ଗାର ଟାଣିନେଲି। ଏଇଟା ହେଲା ଆମର ଫିଟିଂ ମାପ, ଏଇଟା ହେଲା ମାର୍ଜିନ୍ ମାପ। ଏବେ ଏଇଟା ଆମର 2 ଇଞ୍ଚ ଚଉଡ଼ା ଆମେ ନେଇଥିଲେ। ଆମର ଆଗ ବେକର ଲମ୍ବ ଅଛି 6 ଇଞ୍ଚ, ଏଠି 6 ଇଞ୍ଚ ନେବା, ଅଧିକ ନେବାନି। ଆମର ବଡ଼ିରୁ ମେଜରମେଣ୍ଟ ବାହାରିଥିଲା ଲମ୍ବ, ଆଗ ବେକର ଲମ୍ବ 6 ଇଞ୍ଚ, ଏଠି 6 ଇଞ୍ଚ, ଏଇଠୁ ତଳକୁ 6 ଇଞ୍ଚ ନେଲି, ଆଉ ଏଇଠୁ 2 ଇଞ୍ଚ ନେଲି। ଏଠି ଉପରେ 2 ଇଞ୍ଚ ଥିଲା, ତଳେ ମଧ୍ୟ 2 ଇଞ୍ଚ ନେବା। ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଉଛି, ଆକୁ ମଧ୍ୟ ଏମିତି ଜଏଣ୍ଟ କରିନେଉଛି। ଆ ଭିତରେ ମୁଁ ଏଠି ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ଇଏ ହେଲା ଆମର ଆଗ ବେକ। ଦେଖନ୍ତୁ, ଏବେ ଆମେ ବୁଷ୍ଟ ପଏଣ୍ଟର ମାର୍କିଂ କରିବା। ଆମର 34 ଅଛି ଛାତି, ତାକୁ 4 ଭାଗ କରିଦେବା, 8.5 ଇଞ୍ଚ, ସେଥିରେ 2 ଇଞ୍ଚ ଏକ୍ସଟ୍ରା ନେବା, ହେଲେ ଆମର 10.5 ଇଞ୍ଚରେ ମୁଁ ଏଠି ବୁଷ୍ଟ ପଏଣ୍ଟ ନେଉଛି। ଏଇଠୁ 10.5 ଇଞ୍ଚରେ ମୁଁ ଏଠି ବୁଷ୍ଟ ପଏଣ୍ଟ ନେଲି। ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟର ମାର୍କିଂ। ଦେଖନ୍ତୁ, ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟର ମାର୍କିଂ। ଏବେ ଏଇ ଯେଉଁ ଆଗ ବେକରେ ଆମର ସେପ୍ ହେଇଛି, ଏଇଠୁ ଏପଟକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେଲି। ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଲି। ଏ ମାର୍କରୁ ଏ ମାର୍କ ଏବେ ଜଏଣ୍ଟ କରିନେଉଛି। ଆକୁ ଜଏଣ୍ଟ କରିନେଲି। ଏବେ ଆମର କଟୋରୀର ମେଜରମେଣ୍ଟ ବାହାର କରିବା। କଟୋରୀ ଦେଖନ୍ତୁ, ଆମର ଏଇ ଯେଉଁ ଆଗ ବେକ ଅଛି, ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ସବୁ ସାଇଜ୍ ପାଇଁ ଏଇଠୁ ଉପରକୁ 1 ଇଞ୍ଚ ମାର୍କ କରିବେ। ତାପରେ ଏ ଯେଉଁ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ହେଇଥିଲା, ଭିତରକୁ 2.5 ଇଞ୍ଚରେ ଗୋଟେ ମାର୍କ କରିନେବା। ଆଉ ଆମର ଯେଉଁ କଟୋରୀ, ଏଇଠୁ ଯେଉଁ କଟୋରୀର ମାର୍କିଂ ହୁଏ, ଏଇଠୁ ଆମର 34 ସାଇଜ୍ରେ ଏଠି କଟୋରୀର ମାର୍କିଂ କେତେ ନେବା ନା 5.77 ଇଞ୍ଚ, କାହିଁକିନା ଆମର ଛାତି ଯେତିକି ଥିବ ତାର 6 ଭାଗରୁ ଗୋଟେ ଭାଗ ଏଠି କଟୋରୀର ମେଜରମେଣ୍ଟ ନେବା। ଏଠି ମୁଁ 5.7 ଇଞ୍ଚରେ ଗୋଟେ ମାର୍କ କଲି କଟୋରୀର ମାପ। ଦେଖନ୍ତୁ, କଟୋରୀ ପାଇଁ ଆମର ଯେଉଁ 3ଟି ମାର୍କିଂ ଦରକାର, 3ଟି ମାର୍କିଂ ବାହାରିଗଲା। ଏଇଟା ସବୁ ସାଇଜ୍ ପାଇଁ ଏ 3ଟା ଯାକ ମାର୍କିଂ। ଏବେ ଆମେ ୟାକୁ ସେପ୍ କରିନେବା। ଏ ଯେଉଁ 3ଟା ମାର୍କ ମିଳିଲା ଆମର, ଆକୁ ଏବେ ଆମେ ଏମିତି ସେପ୍ କରିନେବା। ଯଦି ଏଇଟା ଯଦି 40 ସାଇଜ୍ 42 ସାଇଜ୍ ଥିବ, ଏଇଠୁ ଯେଉଁ ଆମେ 2.5 ଇଞ୍ଚ ନେଲେ ସେଇଟା 2 ଇଞ୍ଚ ନେବା, କିନ୍ତୁ 40 38 ସାଇଜ୍ ଯାଏ ଏଇଟା ଆମେ 2.5 ଇଞ୍ଚ ନେବା। ଆମର କଟୋରୀର ସେପ୍ ହେଇଗଲା। ଦେଖନ୍ତୁ, ଆକୁ ମୁଁ ଏମିତି ସିଧା ଗାର ଟାଣି ନେଉଛି। ଏଇଠୁ ଉପରକୁ 0.6ରେ ଗୋଟେ ମାର୍କିଂ କରିନେଉଛି। ଆକୁ ମୁଁ ଏବେ ଏମିତି ଭି ପଟିର ସେପ୍ ନେଉଛି। ଦେଖନ୍ତୁ, ଇଏ ହେଲା ଆମର ଭି ପଟିର ସେପ୍ ଦିଆହେଲା। ଏବେ ଆମର ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ। ଆର ଦେଖନ୍ତୁ, ଆର ମିଡ଼ିଲ୍ ପଏଣ୍ଟରେ ଏଇଠୁ ଏଇ ଯାଏ ଯେତିକି ଅଛି ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିନେଉଛି। ଦେଖନ୍ତୁ, ଏଇଠୁ ଏ ଯାଏ ଯେତିକି ଅଛି ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିନେଲି। ୟାକୁ ଏମିତି ତଳକୁ ସିଧା ଗାର ଟାଣିନେଲି। ଇଏ ହେଲା ଆମ କଟୋରୀ ପାର୍ଟ 2 କଟୋରୀର ପ୍ଲେଟ୍। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଦେଖନ୍ତୁ, ଏବେ ଆମେ କଟୋରୀ ପାର୍ଟ 1 ପାର୍ଟ 2କୁ ଆମେ ସେଭ୍ କରିବା।
ଏଇଠୁ ଏଇଟା ହେଲା ଆମର କାଜୁପଟି ବଟମ୍ ପଟି ସାଇଡ଼୍। ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିଲି, ଏଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିଲି। ଦେଖନ୍ତୁ, ଆକୁ ଆମେ ଏମିତି ସେଭ୍ କରିନେବା। ଆକୁ ଆମେ ଏମିତି ସାଇଜ୍ ଭାବରେ ସେଭ୍ କରିବା। ଦେଖନ୍ତୁ, ପାର୍ଟ 1 କଟୋରୀ ସେଭ୍ ହେଇଗଲା। ଏବେ ପାର୍ଟ 2 କଟୋରୀକି ସେଭ୍ କରିବା। ଏଇଠୁ ତଳକୁ 1 ଇଞ୍ଚରେ ଗୋଟେ ମାର୍କ କରିବା, ଏପଟ ତଳକୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ଦେଖନ୍ତୁ, ଆକୁ ଏବେ ଆମେ ଏମିତି ସେଭ୍ କରିନେବା। ଦେଖନ୍ତୁ, ପାର୍ଟ 1 କଟୋରୀ ସେଭ୍ ହେଲା, ପାର୍ଟ 2 କଟୋରୀ ସେଭ୍ ହେଲା। ଆମର ଏବେ ଏସ୍ ପଟି ବାହାର କରିବା। ଏସ୍ ପଟି ଆମେ ଏଠି କେତେ ନେବା? ଆମେ ଯେଉଁ କଟୋରୀ ପାର୍ଟ 2 ଅଛି, ପାର୍ଟ 2ର ମାର୍କିଂ ହେଇଛି, ଏଇ ମାର୍କିଂରୁ ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କିଂ କରିନେବା। ଇଏ ହେଲା ଆମର ଏସ୍ ପଟିର ମାର୍କିଂ। ଇଏ ହେଲା ଆମର ଏସ୍ ପଟିର ମାର୍କିଂ। ଆମର ପାର୍ଟ 1 କଟୋରୀ ବାହାରିଲା, ପାର୍ଟ 2 କଟୋରୀ ବାହାରିଲା, ଏସ୍ ପଟି ବାହାରିଲା। ଏବେ ଆମେ ଭି ପଟି ବାହାର କରିବା। ଭି ପଟି ଆମେ ଏଠି କେତେ ନେବା? ଦେଖନ୍ତୁ, ଏ ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ ଭାବରେ ଉପରେ ପକାଇ ନେବା। ଦେଖନ୍ତୁ, ଏଇଠୁ ଏଇ ଯାଏ ଆମର ଯେତିକି ଅଛି, କେତିକି ଆମର ଅଛି ନା, ଏଇଠୁ ଏ ଯାଏ ଆମର 2.5 ଇଞ୍ଚ ଅଛି। 2.5 ଇଞ୍ଚ ଅଛି। ତଳକୁ 1 ଇଞ୍ଚ ଏକ୍ସଟ୍ରା ନେବା। ତଳକୁ 3.5 ଇଞ୍ଚରେ ମୁଁ ଏଠି ମାର୍କ କରିନେଲି। ତଳକୁ 3.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଯେତିକି ଆମର ସେଠି ମାର୍କିଂ ହେଲା, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା ଭି ପଟି ପାଇଁ। ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଲି। ଦେଖନ୍ତୁ, ଇଏ ହେଲା ଆମର ଭି ପଟି। ଦେଖନ୍ତୁ, ଇଏ ହେଲା ଆମର ଭି ପଟି ବାହାରିଲା, ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ, ଏସ୍ ପଟି। ଆଉ ଯେମିତି ମାର୍କିଂ ହେଲା, ଆମେ ଆକୁ ଏବେ ମାର୍କିଂ ଅନୁସାରେ ଏବେ ଆକୁ କଟିଂ କରିନେବା। ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଆମେ ଏହାକୁ କଟିଂ କରିନେବା। ଦେଖନ୍ତୁ, ଇଏ ହେଲା ଆମର ଭି ପଟି। ଏଥିରେ ବହୁତ ମାର୍କିଂ ଅଛି, ତେଣୁକରି ଦେଖିକରି କଟିଂ କରିବେ। ଯେମିତି ମାର୍କିଂ ଅଛି, ମାର୍କିଂ ଅନୁସାରେ ଆକୁ ଆମେ ଏବେ କଟିଂ କରିନେବା। ଦେଖନ୍ତୁ, ଆମର ଏବେ ଫ୍ରଣ୍ଟ ପାର୍ଟ କଟିଂ ହେଇଗଲା। ଏ ହେଲା ଆମର ଏସ୍ ପଟି, ଏ ହେଲା ଆମ କଟୋରୀ ପାର୍ଟ 1, କଟୋରୀ ପାର୍ଟ 2, ଏ ହେଲା ଆମର ଭି ପଟି। ଏବେ ଆମେ ସ୍ଲିଭ୍ର କଟିଂ କରିବା। ଦେଖନ୍ତୁ, ଏବେ ଆମେ ସ୍ଲିଭ୍ର କଟିଂ କରିବା। ଆମର ହାତର ଲମ୍ବ ଅଛି 6 ଇଞ୍ଚ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। 7 ଇଞ୍ଚରେ ମୁଁ ଗୋଟେ ମାର୍କ କରିନେଲି। ଏଇଠୁ 7 ଇଞ୍ଚରେ ଗୋଟେ ମାର୍କ କରିନେଲି, ଏଇଠୁ 7 ଇଞ୍ଚ। ତାପରେ ଆମର ଏଠି ଫାଷ୍ଟ କପଡ଼ାକୁ 4 ଫୋଲ୍ଡ କରି ପକାଇବେ। ତାପରେ ଲମ୍ବ ବାହାରିଗଲା ଆମର। ଏଠି ଚଉଡ଼ା କେତେ ନେବା ନା, ଆମର 34 ଅଛି ଛାତି, ତାର 4 ଭାଗରୁ ଗୋଟେ ଭାଗ ହେଲା ଆମର 8.5, ସେଥିରୁ ମାଇନସ୍ 0.5 କରିଦେବେ, ହେଲେ ଆମର 8 ଇଞ୍ଚ ହେଲା। ଏଇଠୁ ଏ ଯାଏ 8 ଇଞ୍ଚରେ ଗୋଟେ ମାର୍କ କରିନେଲି। ତାପରେ 2 ଇଞ୍ଚ ଆମେ ମାର୍ଜିନ୍ ନେଇଥିଲି ମୁଁ ଏଠି 2 ଇଞ୍ଚ, ଯେତିକି ଆପଣ ମାର୍ଜିନ୍ ନେଇଥିବେ ସେତିକି ନେବେ। ଏବେ ମୁଁ ଆକୁ ଏମିତି ସିଧା ଗାର ଟାଣିନେଲି। ଏଠି ଡାଉନ୍ କେତେ କରିବା ନା, ଏଠି 3 ଇଞ୍ଚ ଡାଉନ୍ କରିବା। ଦେଖନ୍ତୁ, ମୁଁ ଏଠି 3 ଇଞ୍ଚ ଡାଉନ୍ କରିନେଉଛି। ଏଇଟା ହେଲା ଆମର ଫିଟିଂ ମାପ, ଏଇଟା ହେଲା ଆମର ମାର୍ଜିନ୍ ମାପ। ଆମର ମହୁରି ଅଛି 12 ଇଞ୍ଚ, ତାର ହାଫ୍ 6 ଇଞ୍ଚରେ ଗୋଟେ ମାର୍କ କଲି। ତାପରେ 2 ଇଞ୍ଚ ମାର୍ଜିନ୍ ପାଇଁ। ଏବେ ମୁଁ ଇଏ ଫିଟିଂ ମାପରୁ ଫିଟିଂ ମାପକୁ ଜଏଣ୍ଟ କରୁଛି, ମାର୍ଜିନ୍ ମାପରୁ ମାର୍ଜିନ୍ ମାପକୁ ଜଏଣ୍ଟ କରୁଛି। ଦେଖନ୍ତୁ, ଯେମିତି ମାର୍କିଂ ହେଲା ସେମିତି ଏମିତି ମୁଁ ସେଭ୍ କରିନେଲି। ଦେଖନ୍ତୁ, ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଆମେ ଏହାକୁ କଟିଂ କରିନେବା। ଦେଖନ୍ତୁ, ମୁଁ ଏଠି ସ୍ଲିଭ୍ର ମାର୍କିଂ ଅନୁସାରେ କଟିଂ କରିନେଲି।
ଏବେ ଦେଖନ୍ତୁ, ମେନ୍ କପଡ଼ାକୁ ଏମିତି ଟୁ ଫୋଲ୍ଡ କରି ପକାଇ ନେଉଛି। ଦେଖନ୍ତୁ, ମୁଁ କପଡ଼ାକୁ ଏମିତି ଫୋଲ୍ଡ କରିନେଇଛି। ଏଇଟା ହେଲା ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ଆମେ ଏବେ ସବୁ ସାଇଜ୍ ଗୁଡ଼ାକ ଏମିତି ସବୁ ପିସ୍ ଗୁଡ଼ିକ ଏମିତି ସାଇଜ୍ ଭାବରେ ପକାଇ ନେବା। ଦେଖନ୍ତୁ, ମୁଁ ଏବେ ସବୁ ପିସ୍ ଗୁଡ଼ିକ ଏମିତି ସାଇଜ୍ ଭାବରେ ପକାଇ ନେଇଛି। ଯେମିତି ଦେଖନ୍ତୁ, ଆମର ଅସ୍ତ୍ର କପଡ଼ା ଯେମିତି କଟିଂ ହେଇଛି, ତାକୁ ଏମିତି ସାଇଜ୍ ଭାବରେ ପକାଇ ମେନ୍ କପଡ଼ାକୁ ହାଫ୍ ଇଞ୍ଚ ଛାଡ଼ି ଏମିତି ସବୁ ପିସ୍ ଗୁଡ଼ିକ କଟିଂ କରିନେବା। ଦେଖନ୍ତୁ, ଏମିତି ସବୁ ପିସ୍ ଗୁଡ଼ିକ କଟିଂ କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ପିସ୍ ଗୁଡ଼ିକ କଟିଂ କରିନେଇଛି। ଆଉ ନେକ୍ସଟ ଭିଡ଼ିଓରେ ମୋର ବ୍ୟାକ୍ ନେକ୍ ଡିଜାଇନ୍ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଆଉ ପୂର୍ବ ଭିଡ଼ିଓରେ ମୁଁ ବଡ଼ିରୁ କେମିତି ମେଜରମେଣ୍ଟ ନେବେ ସେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, ଯଦି ଦେଖିନାହାନ୍ତି ଦେଖିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।